ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନିତ୍ୟ କୁମାର ଜେନା। ଆଜି ଆମେ ପ୍ରଥମ କରି ଷ୍ଟାର୍ଟ କରିବାକୁ ଯାଉଛେ ଜେନେରାଲ ସାଇନ୍ସର ଫିଜିକ୍ସ। ତେବେ ଆଜି ପ୍ରଥମେ ଆଲୋଚନା କରିବା ଫିଜିକ୍ସର ପ୍ରଥମ ଚାପ୍ଟର, ଯାହାକି ରହିଛି ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସ୍। ତେବେ ଏଇ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସ୍ ଟୋଟାଲ ଫିଜିକ୍ସର ବେସିକ୍ କନସେପ୍ଟ ଅଟେ। ତେବେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହାକୁ ଧ୍ୟାନ ଦେଇ ଦେଖିବେ। ତେବେ ଏ ଭିଡ଼ିଓଟି ସାମାନ୍ୟ ଛୋଟ ହୋଇପାରେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ଭିଡ଼ିଓଟି ଲାଇକ୍ କରନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ପ୍ଲେଇଂ ନୋଟ୍ ଚ୍ୟାନେଲରେ ଆପଣ ବର୍ତ୍ତମାନ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସର ଭିଡ଼ିଓ ସବୁ ପାଇପାରିବେ ଏବଂ ବାୟୋଲୋଜିର ମଧ୍ୟ ପ୍ରଥମ ସାତଟି ଆଠଟି ଚାପ୍ଟର ମଧ୍ୟ ଯାଇ ସର୍ଚ୍ଚ କରି ପଢ଼ିପାରିବେ। ଏହାଛଡ଼ା ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର୍ସ ଏବଂ ଅନ୍ୟାନ୍ୟ ଏଜୁକେସନାଲ୍ ଭିଡ଼ିଓ ମଧ୍ୟ ପ୍ଲେଇଂ ନୋଟ୍ ଚ୍ୟାନେଲରେ ଛଡ଼ା ହୋଇଥାଏ। ତେବେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, units and measurement. Unit କହିଲେ ମାପିବାର ଏକକ ଏବଂ ମେଜରମେଣ୍ଟ କହିଲେ ମାପିବାର ପ୍ରକ୍ରିୟାକୁ ଆମେ ବୁଝିଥାଉ। ତେବେ ପ୍ରଥମେ ଆମେ ଜାଣିବା ଏଠାରେ ଫିଜିକାଲ କ୍ୱାଣ୍ଟିଟି କ'ଣ। ତେବେ ଫିଜିକାଲ କ୍ୱାଣ୍ଟିଟି ହେଉଛି ଗୋଟେ ପ୍ରକାର ଫିଜିକାଲ ପ୍ରପର୍ଟି ସବଷ୍ଟାନ୍ସର, ଯାହାକୁ ଆମେ ଫିଜିକାଲି କ୍ୱାଣ୍ଟିଫାଏଡ଼୍ କରିଥାଉ। ମାନେ କ'ଣ? ଫିଜିକାଲି ତା'ର ମାପ କରିଥାଉ, ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି କହିଥାଉ। ଏକ୍ଜାମ୍ପଲ୍ ଆମେ ନେବା, ଆମେ ସମୟର ମାପ କରିପାରୁଛେ କିପରି? ସେକେଣ୍ଡରେ, ମିନିଟ୍ରେ, ଘଣ୍ଟାରେ ଏହାର ମାପ କରିପାରୁଛେ। ସେହିପରି ଗାଡ଼ିର ବେଗ ମଧ୍ୟ ଆମେ ନିର୍ଣ୍ଣୟ କରିପାରୁଛେ। ଏହାକୁ ସବୁ ଗୋଟେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଟେ, ଯାହାକୁ ଆମେ କ୍ୱାଣ୍ଟିଫାଏଡ଼୍ କରିଥାଉ, ଯାହାର ମାପ କରିପାରିଥାଉ, ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କହିଥାଉ। ତ ଫିଜିକାଲ କ୍ୱାଣ୍ଟିଟି ବିଭିନ୍ନ ପ୍ରକାର ହୋଇଥାଏ। ଯେପରି ଆମର ରହିଲା, ପ୍ରଥମେ ରହିଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ସବୁ ଡିରାଇଭ୍ଡ କ୍ୱାଣ୍ଟିଟି। ଏହିପରି କେତେ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ରହିଥାଏ, ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଉଛି ଏକ ପ୍ରକାର ଫିଜିକାଲ କ୍ୱାଣ୍ଟିଟି, ଯାହାକି ଅନ୍ୟ କ୍ୱାଣ୍ଟିଟି ଉପରେ ନିର୍ଭର କରିନଥାଏ, ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ନିର୍ଭର କରିନଥାଏ। ମନେକର ଆମେ ସମୟକୁ ମେଜରମେଣ୍ଟ କରିବା, ତେବେ ଆମେ ଦେଖିବା ସମୟ କୌଣସି ଅନ୍ୟାନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ନିର୍ଭର କରୁନି, ଯେପରି ଲେନ୍ଥ ଉପରେ ନିର୍ଭର କରୁନି କି ଅନ୍ୟାନ୍ୟ କୌଣସି ଫିଜିକାଲ କ୍ୱାଣ୍ଟିଟି ଉପରେ ନିର୍ଭର କରୁନି। ତେଣୁ ସମୟ କ'ଣ ହେଲା? ସମୟ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା। ସେହିପରି ଲେନ୍ଥ ମଧ୍ୟ ଗୋଟିଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା, ଟେମ୍ପରେଚର ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା। ଏହିପରି ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଛି। ମନେ ରହିଲା? ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଛି ଏସ୍ଆଇ ସିଷ୍ଟମରେ। ଏ ଏସ୍ଆଇ ସିଷ୍ଟମ କ'ଣ, ୟାକୁ ମଧ୍ୟ ଆମେ ଆଗକୁ ଜାଣିବା। ତେବେ ବର୍ତ୍ତମାନ ଦେଖିବା ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ, ଯାହାକି ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ନିର୍ଭର କରିନଥାଏ, ମାନେ ଇଣ୍ଡିପେଣ୍ଡେଣ୍ଟ ହୋଇଥାଏ, ସ୍ୱାଧୀନ ହୋଇଥାଏ। ତେବେ ଜାଣିବା ଏବେ ସେଇ ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ। ଏଠାରେ ଆମେ ଜାଣିବା ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ଏବଂ ତା'ର ୟୁନିଟ୍ କ'ଣ। ୟୁନିଟ୍ ମୁଁ କହିଛି ମାପିବାର ଏକକ, ତା'ର ଏକକ କ'ଣ। ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା, ଯେଉଁ ଫିଜିକାଲ କ୍ୱାଣ୍ଟିଟି ରହିଲା, ତା'ର ଏକକ କ'ଣ, ତାକୁ ଆମେ ୟୁନିଟ୍ ବୋଲି କହିଥାଉ। ତ ଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେହେତୁ ଆମେ ଫଣ୍ଡାମେଣ୍ଟାଲ ୟୁନିଟ୍ ମଧ୍ୟ ବୋଲି କହିବା ଏବଂ ତାକୁ ସିମ୍ବଲରେ କେତୋଟି ଲେଖା ହେଇଥାଏ, କେତୋଟି ସିମ୍ବଲ ଦେଇ ତାକୁ ଲେଖାଯାଇଥାଏ, ତା ସିମ୍ବଲ ମଧ୍ୟ ଏଠାରେ ଆମେ ଜାଣିବା। ପ୍ରଥମେ ରହିଲା ଲେନ୍ଥ ରହିଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯାହାର ଫଣ୍ଡାମେଣ୍ଟାଲ ୟୁନିଟ୍ ରହିଲା ମିଟର ରହିଲା, ତାର ସିମ୍ବଲ ରହିଲା ସ୍ମଲ୍ ଏମ୍। ଓକେ, ଦେନ୍ ରହିଲା ମାସ୍, ଯାହାକୁ ଆମେ ଓଜନ କହିଥାଉ ଓଡ଼ିଆରେ। ମାସ୍ ରହିଲା ବା ବସ୍ତୁତ୍ୱ ବୋଲି କହିଥାଉ। ମାସ୍ର ରହିଲା କିଲୋଗ୍ରାମ, ଯାହାକୁ ଆମେ ସ୍ମଲ୍ କେ ସ୍ମଲ୍ ଜି ବୋଲି ଲେଖିଥାଉ। ଏଟା ରହିଲା ସ୍ମଲ୍ କେ ସ୍ମଲ୍ ଜି, ଇଏ କ୍ୟାପିଟାଲ କେ ନୁହେଁ, small k small g। Okay, then ରହିଲା ଟାଇମ୍ ରହିଲା। ଟାଇମ୍କୁ ଆମେ ସେକେଣ୍ଡରେ ନିରୂପଣ କରିଥାଉ, ଯାହାର ସିମ୍ବଲ ରହିଲା ସ୍ମଲ୍ ଏସ୍। ସେହିପରି ଇଲେକ୍ଟ୍ରିକ୍ କରେଣ୍ଟ ରହିଲା। ଇଲେକ୍ଟ୍ରିକ୍ କରେଣ୍ଟ ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ୟାକୁ ମନେ ରଖିଥିବେ, ଯାହାର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି ଆମ୍ପିୟର, ତାକୁ ଆମେ କ୍ୟାପିଟାଲ ଏ ସିମ୍ବଲରେ ଲେଖିଥାଉ। ସେହିପରି ଟେମ୍ପରେଚର ରହିଲା କେଲଭିନ୍, କେଲଭିନ୍ର କ୍ୟାପିଟାଲ କେ ସିମ୍ବଲ ଅଟେ। ତାପରେ ରହିଲା ଲୁମିନସ୍। ଗୋଟେ ବଲ୍ବ ଜଳୁଛି, ତାର ଲୁମିନସ୍ ମାନେ କ'ଣ? ତାର ଉଜ୍ଜ୍ୱଳତା କେତେ, ତାକୁ ଆମେ ଲୁମିନସ୍ ଇଣ୍ଟେନ୍ସିଟି ବୋଲି କହିଥାଉ। ତାକୁ ଆମେ କ୍ୟାଣ୍ଡେଲାରେ ନିରୂପଣ କରିଥାଉ। କ୍ୟାଣ୍ଡେଲା ହେଉଛି ତାର ୟୁନିଟ୍ ଏବଂ ତାର ସିମ୍ବଲ ହେଉଛି ସ୍ମଲ୍ ସି ସ୍ମଲ୍ ଡି। ତାପରେ ହେଲା ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଯାହାକୁ ଆମେ ୟୁନିଟ୍ ତାର ରହିଲା ମୋଲ୍ ଏବଂ ତା ସିମ୍ବଲ ରହିଲା ସ୍ମଲ୍ ଏମ୍ ଓ ଏଲ୍, ତାକୁ ମୋଲ୍ ବୋଲି ମଧ୍ୟ କୁହାଯାଇଥାଏ। ଏହିପରି ଆମ ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା। ବର୍ତ୍ତମାନ ଜାଣିବା ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ। କ'ଣ ଜାଣିବା? ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ? ଓକେ, ତେବେ ଆମେ ଦେଖିଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସାତଟି ରହିଲା। ଦେନ୍ ଡିରାଇଭ୍ଡ କ୍ୱାଣ୍ଟିଟି ହେଉଛି ଏକ ପ୍ରକାର ଫିଜିକାଲ କ୍ୱାଣ୍ଟିଟି, ଯାହାକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ନିର୍ଭର କରିଥାଏ। ଆମେ ଯେଉଁ ସାତଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦେଖିଲେ, ଡିରାଇଭ୍ଡ କ୍ୱାଣ୍ଟିଟି ତାପରେ ନିର୍ଭର କରିଥାଏ। ମାନେ କିପରି ତାକୁ ଦେଖିବା? ମନେକର ଆମେ ଗୋଟେ ଗାଡ଼ିର ଭେଲୋସିଟି ନିରୂପଣ କରିବା। କ'ଣ? ଗୋଟେ ଗାଡ଼ିର ଭେଲୋସିଟି ନିରୂପଣ କରିବା। ସେଇ ଭେଲୋସିଟି ପାଇବାକୁ ହେଲେ ଆମକୁ ରାସ୍ତାର ଦୈର୍ଘ୍ୟ ପ୍ରଥମେ ଜାଣିବାକୁ ପଡ଼ିବ, କେତେ ସମୟରେ ଅତିକ୍ରମ କଲା ତାକୁ ମଧ୍ୟ ଜାଣିବାକୁ ପଡ଼ିବ। ତେଣୁ ଏଠାରେ କ'ଣ ଆମକୁ ଲେନ୍ଥ ଦରକାର ପଡ଼ୁଛି, ଲେନ୍ଥ ଦରକାର ପଡ଼ୁଛି, ଦେନ୍ ଟାଇମ୍ ମଧ୍ୟ ଦରକାର ପଡ଼ୁଛି। ତେଣୁ ଏହା କ'ଣ? ଏହା ଏକ ଡିରାଇଭ୍ଡ କ୍ୱାଣ୍ଟିଟି ହେଇଯିବ ଭେଲୋସିଟି, କାରଣ ଏହା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ନିର୍ଭର କରୁଛି, ଦୁଇଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ନିର୍ଭର କରୁଛି। ତେବେ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ନିର୍ଭର କରିଥାଏ, ତାକୁ ଆମେ ଡିରାଇଭ୍ଡ କ୍ୱାଣ୍ଟିଟି ବୋଲି କହିଥାଉ। ତାର ଏକ୍ଜାମ୍ପଲ୍ ହେଲା ଭେଲୋସିଟି ଦେଖାଇଲି, ଆହୁରି ରହିଲା ଫୋର୍ସ, ୱାର୍କ, ଡେନ୍ସିଟି, ମୋମେଣ୍ଟମ୍, ଏହିପରି ଡିରାଇଭ୍ଡ କ୍ୱାଣ୍ଟିଟି ସବୁ ରହିଲା। ଦେନ୍ ଆଉ କିଛି କ୍ୱାଣ୍ଟିଟି ଦୁଇଟି ବଳିଗଲା, ଯାହାକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲାନି କି ଡିରାଇଭ୍ଡ କ୍ୱାଣ୍ଟିଟିରେ ମଧ୍ୟ ରହିଲାନି, ତାକୁ ଆମେ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ବୋଲି କହିଥାଉ। କ'ଣ କହିଥାଉ? ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ଆମର ଦୁଇଟି ରହିଛି। ରହିଲା ଗୋଟେ ପ୍ଲେନ୍ ଆଙ୍ଗେଲ, ଯାହାର ୟୁନିଟ୍ ହେଉଛି ରେଡ଼ିଆନ୍ ଏବଂ ସିମ୍ବଲ୍ ହେଉଛି ସ୍ମଲ୍ r a d। ଦେନ୍ ରହିଲା ସଲିଡ୍ ଆଙ୍ଗେଲ, ଯାହାର ୟୁନିଟ୍ ହେଉଛି ଷ୍ଟେରେଡ଼ିଆନ୍ ଏବଂ ତାର ସିମ୍ବଲ୍ ହେଉଛି କ୍ୟାପିଟାଲ ଏସ୍ ସ୍ମଲ୍ ଆର୍। ଏହାକୁ ମନେ ରଖିଥିବେ, ଏହା ପରୀକ୍ଷାରେ ପ୍ରାୟତଃ ଏହାର କୋଶ୍ଚିନ୍ ଆସିଥାଏ ପ୍ଲେନ୍ ଆଙ୍ଗେଲ ଆଉ ସଲିଡ୍ ଆଙ୍ଗେଲର। ଡିରାଇଭ୍ଡ କ୍ୱାଣ୍ଟିଟି ଦେଖିଲେ, ଯେପରି ଭେଲୋସିଟି କହିଲି, ମୋମେଣ୍ଟମ୍ କହିଲି, ଫୋର୍ସ କହିଲି, ୱାର୍କ କହିଲି, ତାର ୟୁନିଟ୍ ଏଠାରେ ଆମେ ଦେଖିବା। ତାର ୟୁନିଟ୍ କ'ଣ? ଯେପରି ଆମେ ଦେଖିଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁନିଟ୍ ଦେଖିଲେ, ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିର ମଧ୍ୟ ୟୁନିଟ୍ ଦେଖିଲେ, ବର୍ତ୍ତମାନ ଦେଖିବା ଡିରାଇଭ୍ଡ କ୍ୱାଣ୍ଟିଟିର ୟୁନିଟ୍ ସବୁ କ'ଣ। ଆଚ୍ଛା, ମୁଁ ଯେଉଁ କହିଥିଲି ଭେଲୋସିଟି, ଏଟା ଦେଖ, ଭେଲୋସିଟି କହିଥିଲି। ଭେଲୋସିଟିର ଫର୍ମୁଲା କ'ଣ? ଭେଲୋସିଟିର ଫର୍ମୁଲା ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତେବେ ଡିସପ୍ଲେସମେଣ୍ଟକୁ ଆମେ କେଉଁଥିରେ ନିରୂପଣ କରିଥାଉ? ଲେନ୍ଥରେ ନିରୂପଣ କରିଥାଉ। ଲେନ୍ଥ କ'ଣ ହେଲା? ଲେନ୍ଥର ୟୁନିଟ୍ କ'ଣ? ଲେନ୍ଥର ୟୁନିଟ୍ ହେଉଛି ମିଟର, ଯାହାକୁ ଆମେ ସିମ୍ବଲାଇଜ୍ ଲେଖିଥାଉ ସ୍ମଲ୍ ଏମ୍। ତାପରେ ବାଇ ଦେବା, ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଟାଇମ୍ର କ'ଣ? ଟାଇମ୍ର ୟୁନିଟ୍ କ'ଣ? ଟାଇମ୍ର ୟୁନିଟ୍ ଆମେ ଥିଲେ ସେକେଣ୍ଡ, ସ୍ମଲ୍ ଏସ୍। ବର୍ତ୍ତମାନ ଏମ୍ ବାଇ ଏସ୍ ହେଉଛି ଭେଲୋସିଟିର ୟୁନିଟ୍। କ'ଣ ହେଲା? ଏମ୍ ବାଇ ଏସ୍। ଏହାକୁ ଆମେ ଲେଖିପାରିବା ମଧ୍ୟ ଏମ୍ ଏସ୍ ଇନଭର୍ସ। ଓକେ, ଏ ରହିଲା ଭେଲୋସିଟିର ୟୁନିଟ୍। ଏହିପରି ସମସ୍ତ ଡିରାଇଭ୍ଡ କ୍ୱାଣ୍ଟିଟିର ଆମେ ୟୁନିଟ୍ ନିରୂପଣ କରିଥାଉ। ଯେପରି ଡେନ୍ସିଟି ରହିଲା, ଆସିଲେରେସନ୍ ରହିଲା, ପ୍ରେସର ରହିଲା, ଏ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ନିର୍ଭର କରି ଡିରାଇଭ୍ଡ କ୍ୱାଣ୍ଟିଟି ବାହାରିଥାଏ ଏବଂ ତାର ୟୁନିଟ୍ ଉପରେ ମଧ୍ୟ ନିର୍ଭର କରି ତାର ୟୁନିଟ୍ ବାହାରିଥାଏ ଡିରାଇଭ୍ଡ କ୍ୱାଣ୍ଟିଟିର। ତେବେ ଏ ଟେବୁଲକୁ ବର୍ତ୍ତମାନ ଏକାଥରକେ ପଢ଼ି ମନେ ରଖିବାର ଦରକାର ନାହିଁ। ଧୀରେ ଧୀରେ ଆମେ ଯେତେବେଳେ ଫିଜିକ୍ସର ଅନ୍ୟାନ୍ୟ ଚାପ୍ଟର ପଢ଼ିକି ଯିବା, ଆମେ ଗୋଟେ ପରେ ଗୋଟାଏର ୟୁନିଟ୍ ଜାଣିବା, ତାହା କେଉଁ ପ୍ରକାର କ୍ୱାଣ୍ଟିଟି ମଧ୍ୟ ଜାଣିବା ଏବଂ ତାର ଫର୍ମୁଲା ମଧ୍ୟ ଆମେ ଜାଣିବା। ତାପରେ ଆମେ ଜାଣିବା ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ। ତେବେ ଏହା ହେଉଛି ଅତି ଇଜି, ଏହାକୁ ଭଲ ଭାବେ ମନେ ରଖିବାକୁ ଚେଷ୍ଟା କର। ସ୍କାଲାର କ୍ୱାଣ୍ଟିଟି ହେଉଛି ଯେଉଁ କ୍ୱାଣ୍ଟିଟିର ଓନ୍ଲି ମ୍ୟାଗ୍ନିଚ୍ୟୁଡ଼ ଥାଏ, ଡିରେକ୍ସନ୍ ଏଥିରେ ଆମେ ଜାଣିପାରିନଥାଉ। ଯେପରି ଆମେ ଲେନ୍ଥ, ମାସ୍, ଟାଇମ୍, ସ୍ପିଡ଼ ଏହିପରି ନିରୂପଣ କଲେ କ'ଣ ତା'ର ଡିରେକ୍ସନ୍ ଆମେ ଜାଣିପାରିନଥାଉ, ତାହା ହେଉଛି ସ୍କାଲାର କ୍ୱାଣ୍ଟିଟି। ଏବଂ ଯାହାର ମ୍ୟାଗ୍ନିଚ୍ୟୁଡ଼ ସହିତ ଆମେ ଡିରେକ୍ସନ୍ ଜାଣିପାରିଥାଉ, ତାହା ହେଉଛି ଭେକ୍ଟର କ୍ୱାଣ୍ଟିଟି। ଯେପରି ଫୋର୍ସ, ଡିସପ୍ଲେସମେଣ୍ଟ, ଇମ୍ପଲ୍ସ ଏହିପରି ଅନେକ ରହିଲା। ଏହାକୁ ମନେ ରଖିଥିବେ। ମୁଁ ଆଉଥରେ କହୁଛି, ସ୍କାଲାର କ୍ୱାଣ୍ଟିଟି ଆମେ ତାକୁ କହିବା ଯାହାର ଆମେ ଓନ୍ଲି ମ୍ୟାଗ୍ନିଚ୍ୟୁଡ଼ ଜାଣିଥାଉ, ଜାଣିପାରିଥାଉ, କିନ୍ତୁ ଡିରେକ୍ସନ୍ କ'ଣ ଆମେ ଜାଣିପାରିନଥାଉ। ଭେକ୍ଟର କ୍ୱାଣ୍ଟିଟି ତାକୁ କହିବା ଯାହାର ମ୍ୟାଗ୍ନିଚ୍ୟୁଡ଼ ସହିତ ଆମେ ଡିରେକ୍ସନ୍ ମଧ୍ୟ ଜାଣିପାରିଥାଉ। ଯେପରି ସ୍ପିଡ଼ ଗୋଟେ ସ୍କାଲାର କ୍ୱାଣ୍ଟିଟି ହେବ, କିନ୍ତୁ ଭେଲୋସିଟି ଗୋଟେ କ'ଣ ହେବ? Vector quantity. Scalar quantity, vector quantity କ'ଣ ମନେ ରହିଲା। ଦେନ୍ ଦେଖିବା, ମୁଁ ଯେଉଁ କହିଥିଲି SI system କ'ଣ, ଏହା ବିଷୟରେ ଆମେ ଜାଣିବା। ତେବେ SI system ପରି ଅନ୍ୟାନ୍ୟ ସିଷ୍ଟମ୍ ମଧ୍ୟ ପୂର୍ବରୁ ଥିଲା।
ଯେପରି ଏମ୍ କେ ସିଷ୍ଟମ୍ ଥିଲା, ସିଜିଏସ୍ ସିଷ୍ଟମ୍ ଥିଲା, ଏଫ୍ପିଏସ୍ ସିଷ୍ଟମ୍ ଥିଲା। ଆଚ୍ଛା, ଏମ୍ କେ ସିଷ୍ଟମ୍ କ'ଣ? ଏମ୍ ରହୁଛି ମିଟର, କେ ରହୁଛି କେଜି, ଏସ୍ ରହୁଛି ସେକେଣ୍ଡ। କେଜି ମାନେ କିଲୋଗ୍ରାମ। ଓକେ, ତେବେ ଏ ସିଷ୍ଟମ୍ରେ କ'ଣ ଥିଲା? ଏଇ ସିଷ୍ଟମ୍ରେ ଲେନ୍ଥର ଏକକ ଥିଲା, ମାନେ ଲେନ୍ଥର ୟୁନିଟ୍ ଥିଲା ମିଟର, ମାସ୍ର ୟୁନିଟ୍ ଥିଲା କିଲୋଗ୍ରାମ ଆଉ ଟାଇମ୍ର ୟୁନିଟ୍ ଥିଲା ସେକେଣ୍ଡ। ତେଣୁ ଏହାକୁ ଏମ୍ କେ ସିଷ୍ଟମ୍ କୁହାଯାଏ। ଦେନ୍ ହେଲା ସିଜିଏସ୍ ସିଷ୍ଟମ୍। ସିଜିଏସ୍ ସିଷ୍ଟମ୍ରେ କ'ଣ ହେଲା? ସିଜିଏସ୍ ସିଷ୍ଟମ୍ରେ ଲେନ୍ଥର ୟୁନିଟ୍ ଥିଲା ସେଣ୍ଟିମିଟର, ମାସ୍ର ୟୁନିଟ୍ ଥିଲା ଗ୍ରାମ ଆଉ ଟାଇମ୍ର ୟୁନିଟ୍ ଥିଲା ସେକେଣ୍ଡ। ତେବେ ଏଫ୍ପିଏସ୍ ସିଷ୍ଟମ୍ରେ କ'ଣ ହେଲା? ଏଫ୍ରେ ରହିଲା ଫୁଟ୍, ପିରେ ରହିଲା ପାଉଣ୍ଡ, ଏସ୍ ରହିଲା ସେକେଣ୍ଡ। ମାନେ ଫୁଟ୍ ହେଉଛି ଲେନ୍ଥର ୟୁନିଟ୍ ଥିଲା, ପାଉଣ୍ଡ ହେଉଛି ମାସ୍ର ୟୁନିଟ୍ ଥିଲା, ସେକେଣ୍ଡ ହେଉଛି ଟାଇମ୍ର ୟୁନିଟ୍ ଥିଲା। ତେବେ ଏଫ୍ପିଏସ୍ ସିଷ୍ଟମ୍କୁ ଆମେ ବ୍ରିଟିଶ ସିଷ୍ଟମ୍ ବୋଲି ମଧ୍ୟ ଆମେ କହିଥାଉ। ଦେନ୍ ଏ ଯେଉଁ ତିନି ପ୍ରକାର ସିଷ୍ଟମ୍ ରହିଲା, ଏହା କ'ଣ ଇଣ୍ଟରନ୍ୟାସନାଲି ଆମେ ଦେଖିଲେ ଏହା ବହୁତ କନଫ୍ୟୁଜନ୍ ସୃଷ୍ଟି କରୁଛି ଏବଂ ବହୁତ ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ତେଣୁ ଇଣ୍ଟରନ୍ୟାସନାଲି କ'ଣ କରାଗଲା? ଗୋଟିଏ ସିଷ୍ଟମ୍ ବାହାର କରାଗଲା, ଯାହାକୁ କୁହାଗଲା ଏସ୍ଆଇ ସିଷ୍ଟମ୍ ବା ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍। ତେବେ ଏହା ହେଉଛି ଏମ୍ କେ ସିଷ୍ଟମ୍ର ମଡ଼ିଫାଏଡ଼୍ ଭର୍ସନ୍। କ'ଣ ରହିଲା? ଏମ୍ କେ ସିଷ୍ଟମ୍ର ମଡ଼ିଫାଏଡ଼୍ ଭର୍ସନ୍। ତେବେ ଦେଖିବା, ଏମ୍ କେ ସିଷ୍ଟମ୍ରେ ଯାହା ରହିଲା, ମିଟର ରହିଲା ଲେନ୍ଥର ୟୁନିଟ୍, କିଲୋଗ୍ରାମ ରହିଲା ମାସ୍ର ୟୁନିଟ୍ ଏବଂ ସେକେଣ୍ଡ ରହିଲା ଟାଇମ୍ର ୟୁନିଟ୍। ତେବେ ଏସ୍ଆଇ ସିଷ୍ଟମ୍ କ'ଣ ହେଲା? ଏସ୍ଆଇ ସିଷ୍ଟମ୍ ରହିଲା ଏମ୍ କେ ସିଷ୍ଟମ୍ର ମଡ଼ିଫାଏଡ଼୍ ଭର୍ସନ୍। ବର୍ତ୍ତମାନ ଜାଣିଲେ ବିଭିନ୍ନ ସିଷ୍ଟମ୍ ୟୁନିଟ୍ର। ଲାଷ୍ଟ ଦେଖିବା ଆମେ ଡାଇମେନସନାଲ୍ ଫର୍ମୁଲା କ'ଣ, ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିର ଆମେ ଡାଇମେନସନ୍ କିପରି ନିରୂପଣ କରିବା। ଏକ୍ଜାମ୍ପଲ୍ ଏଠି ଦେଖିବା ଏରିଆ। ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଏରିଆ। ପ୍ରତି ଫିଜିକାଲ୍ କ୍ୱାଣ୍ଟିଟିର ଧୀରେ ଧୀରେ ଆମେ ଯେତେବେଳେ ଆଗକୁ ଆଗକୁ ଚାପ୍ଟର ଯିବା, ପ୍ରତି ଫିଜିକାଲ୍ କ୍ୱାଣ୍ଟିଟିର ଆମେ କ'ଣ କରିବା? ୟୁନିଟ୍ ଜାଣିବା, ତା'ର ଫର୍ମୁଲା ଜାଣିବା ଏବଂ ତା'ର ଡାଇମେନସନ୍ ଜାଣିବାକୁ ପଡ଼ିବ, କାରଣ ଏହା ପରୀକ୍ଷାରେ ପ୍ରାୟତଃ କୋଶ୍ଚିନ୍ ଆସିଥାଏ। ତେବେ ଜାଣିବା ଏଠାରେ ଡାଇମେନସନ୍ ଆମେ କିପରି ବାହାର କରିପାରିବା। ଏଠି ମୁଁ ଦୁଇଟି ଏକ୍ଜାମ୍ପଲ୍ ନେଇଛି। ଗୋଟେ ହେଉଛି ଏରିଆ। ଏରିଆର ସୂତ୍ର କ'ଣ, ମାନେ ଫର୍ମୁଲା କ'ଣ? ଏରିଆର ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍। ତେବେ ଲେନ୍ଥକୁ ଆମେ କେଉଁଥିରେ ମାପିଥାଉ? ଲେନ୍ଥକୁ ଆମେ ମଧ୍ୟ କହିଥିଲି, ଲେନ୍ଥ ହେଉଛି ମିଟର, ମାନେ ମିଟର ହେଉଛି କାହାର? ଲେନ୍ଥର ୟୁନିଟ୍। ତେବେ ଏଲ୍ ରହିଲା, ଲେନ୍ଥ ରହିଲା। ବ୍ରେଥ୍ ମଧ୍ୟ ଏକ ପ୍ରକାର ଲେନ୍ଥ ନା ନାହିଁ? ତାକୁ ଆମେ ମିଟର ଦ୍ୱାରା ମାପ କରିଥାଉ ନା ନାହିଁ? ତେଣୁ ଏହା ମଧ୍ୟ ଏଲ୍ ରହିଲା। ଏଲ୍ ଇଣ୍ଟୁ ଏଲ୍ କ'ଣ ହେଲା? ଏଲ୍ ସ୍କୋୟାର ହୋଇଗଲା। ତେବେ ଡାଇମେନସନ୍ ଆମେ ଏମ୍ ଏଲ୍ ଟି, ମାନେ ଏମ୍ରେ କ'ଣ? ଏମ୍ରେ ରହିଲା ମାସ୍, ଏଲ୍ ରହିଲା ଲେନ୍ଥ, ଟିରେ ରହିଲା ଟାଇମ୍। ତେବେ ଏଇ ତିନୋଟି ଦ୍ୱାରା ଆମେ ଡାଇମେନସନ୍ ନିରୂପଣ କରିଥାଉ। ତେବେ ଏଠାରେ ଆମେ ଦେଖିଲେ, ଏରିଆ କ୍ଷେତ୍ରରେ ଦେଖିଲେ ଆମେ ଏଠାରେ କୌଣସି ଏମ୍ ନାହିଁ, ତେଣୁ ଏମ୍ର ପାୱାର କ'ଣ ଆସିଗଲା? ଏମ୍ର ପାୱାର 0 ଆସିଗଲା। ଏଲ୍ର ପାୱାର କ'ଣ ଅଛି? ଏଲ୍ର ପାୱାର ଏଠାରେ ଏଲ୍ ସ୍କୋୟାର ଅଛି, ତେଣୁ ଏଲ୍ ସ୍କୋୟାର ଦେଇଦେଲେ। ତେବେ ଟି କ'ଣ? ଟାଇମ୍। ଟାଇମ୍ ଏଠାରେ କୌଣସି ୟୁଜ୍ ହୋଇନି, ତେଣୁ ଟିର ମଧ୍ୟ ପାୱାର 0 ରହିଲା। ଏହିପରି ଏରିଆର ଆମେ ଡାଇମେନସନ୍ ବାହାର କଲେ। ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଭେଲୋସିଟିର। ଭେଲୋସିଟିର ସୂତ୍ର ଆମେ ଜାଣିଲେ displacement by time. Then displacement କ'ଣ? ଡିସପ୍ଲେସମେଣ୍ଟ ମଧ୍ୟ ଏକ ପ୍ରକାର ଲେନ୍ଥ। ଦେନ୍ ଟାଇମ୍, ଟାଇମ୍ ମାନେ ଟି, ଏଲ୍ ବାଇ ଟି ରହିଲା। ତେଣୁ ଏଟା କ'ଣ ହେଇଯିବ? ଏଲ୍ ବାଇ ଟିକୁ ଆମେ କିପରି ଲେଖିପାରିବା? ଏଲ୍ ବାଇ ଟିକୁ ଆମେ ଏଲ୍ ଟି ଇନଭର୍ସ ବୋଲି ଲେଖିପାରିବା। ଦେନ୍ ଆମେ ଏଠାରେ ଦେଖିବା, ଏମ୍ର କୌଣସି ଏଠାରେ ୟୁଜ୍ ହୋଇନାହିଁ, ତେଣୁ ଏମ୍ର ପାୱାର ଏଠାରେ 0 ହୋଇଯିବ। ଦେନ୍ ଏଲ୍କୁ ଏଲ୍ ରହିଲା, ଟିର ଇନଭର୍ସ ମଧ୍ୟ ଏଠାରେ ରହିଲା। ତେବେ ଭେଲୋସିଟିର ଡାଇମେନସନ୍ ହେଇଗଲା M to the power 0 L T inverse. ଏହାକୁ ଆମେ ଏଲ୍ ଟି ଇନଭର୍ସ ବୋଲି ମଧ୍ୟ ଖାଲି ଲେଖିପାରିବା। ଯାହାର ପାୱାର 0 ଅଛି ତାକୁ ନ ଲେଖି ମଧ୍ୟ ଆମେ ଯାହାର ପାୱାର ଅଛି ତାକୁ ମଧ୍ୟ ଲେଖିପାରିବା। ତେବେ ଏହିପରି ଡାଇମେନସନ୍ ଆମେ ବାହାର କରିପାରିବା। ଆମେ ଯେତେବେଳେ ନ୍ୟୁ ଚାପ୍ଟର ପଢ଼ିବା, ଧୀରେ ଧୀରେ ସମସ୍ତ ଫିଜିକାଲ୍ କ୍ୱାଣ୍ଟିଟିର ଆମେ ୟୁନିଟ୍, ଡାଇମେନସନ୍, ଫର୍ମୁଲା ଜାଣିବା। ତେବେ ଏଇ ବିଷୟର କମ୍ପ୍ଲିଟ୍ ବର୍ତ୍ତମାନ ହୋଇଛି। ତେବେ କାଲି ଏହାର ଉପରେ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଭିଡ଼ିଓ ଆସିବ, ଏହାକୁ ମଧ୍ୟ ସମସ୍ତେ ଦେଖିନେବେ। ଏହା ଉପରେ କେତେ ପ୍ରକାର କୋଶ୍ଚିନ୍ ଆସିପାରୁଛି, ତାର ମୁଁ ଗୋଟେ ଟପ୍ 25 କୋଶ୍ଚିନ୍ ଆଣିକି ଆସିବି, ତାକୁ ମଧ୍ୟ ସେ ଭିଡ଼ିଓକୁ ଦେଖିନେବେ। ତେବେ ରହିଲୁ, ଧନ୍ୟବାଦ।